ଜି-7 ସମ୍ମିଳନୀ ପାଇଁ ଭାରତକୁ ଆମନ୍ତ୍ରଣ କଲା ଜାପାନ। ଆସନ୍ତା ସପ୍ତାହରେ ହିରୋସୀମାରେ ଜି-7 ସମ୍ମିଳନୀ ଅନୁଷ୍ଠିତ ହେବ। ଜି-7 ସମ୍ମିଳନୀ ପାଇଁ ଜାପାନ ଭାରତକୁ ଆମନ୍ତ୍ରଣ କରିଛି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏହି ସମ୍ମିଳନୀକୁ ଭାରତ ସମେତ ମୋଟ ଆଠଟି ଅତିଥି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛନ୍ତି। ଚୀନର ବେପରୁଆ ନୀତି ଏବଂ ୟୁକ୍ରେନ ରୁଷର ଆକ୍ରମଣ ବିରୋଧରେ ମୁକାବିଲା କରିବା ପାଇଁ ରାଷ୍ଟ୍ରଗୁଡ଼ିକର ମିଳିତ ପ୍ରୟାସ ନିର୍ଣ୍ଣାୟକ ହେବ ବୋଲି କିଶିଦା ଆଶା ପ୍ରକଟ କରିଛନ୍ତି। ପରମାଣୁ ମୁକ୍ତ ବିଶ୍ୱ ଦିଗରେ କାମ କରିବା ପାଇଁ ମଧ୍ୟ ଆମେରିକା ଏବଂ ଅନ୍ୟ ବିକାଶଶୀଳ ରାଷ୍ଟ୍ର ସହ ସମ୍ପର୍କ ସୁଦୃଢ଼ କରିବାକୁ ଚାହିଁଛନ୍ତି। ଜି-7କୁ ଆମନ୍ତ୍ରିତ ହୋଇଥିବା ଆଠଟି ଅତିଥି ରାଷ୍ଟ୍ରଙ୍କ ଚୀନ ଏବଂ ରୁଷ ସହ ରାଜନୈତିକ ଏବଂ ଅର୍ଥନୈତିକ ସମ୍ପର୍କ ରହିଛି। କିଶିଦା କହିଛନ୍ତି, ତାଙ୍କ ଅତିଥି ରାଷ୍ଟ୍ର ତାଲିକା ଗ୍ଲୋବାଲ ସାଉଥ କଣ୍ଟ୍ରିଜର ଗୁରୁତ୍ୱ ପ୍ରତିଫଳିତ କରୁଛି। ଏସିଆ, ଆଫ୍ରିକା ଏବଂ ଲାଟିନ ଆମେରିକାରେ ବିଶାଳକାୟ ରାଷ୍ଟ୍ର ପାଇଁ ଏହି ଶବ୍ଦ ବ୍ୟବହାର କରାଯାଇଥାଏ। ବନ୍ଦେ ଭାରତ ଏକ୍ସପ୍ରେସ ପ୍ରଥମ ଥର ପାଇଁ ଯାତ୍ରୀଙ୍କୁ ନେଇ ଟ୍ରାକରେ ଗଡ଼ିବାକୁ ଯାଉଛି। ପୁରୀ ରେଳ ଷ୍ଟେସନରୁ ଏହାର ଶୁଭ ଲୋକାର୍ପଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମୁମ୍ବାଇ ଇଣ୍ଡିଆନ୍ସକୁ ଶେଷ ଓଭରରେ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5 ୱିକେଟ୍ ହରାଇ 172 ରନ୍ ଅଧିଗ୍ରହଣ କରିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ 20 ଓଭରରେ 3ଟି ୱିକେଟ୍ ହରାଇ 177 ରନ୍ ଅଧିଗ୍ରହଣ କରିଥିଲେ ଏବଂ ଟିମ୍କୁ ଜିତାଇଥିଲେ। ଏଥିରେ କୁନାଲ ପାଣ୍ଡ୍ୟା 42 ବଲ୍ରେ 49 ରନ୍ ଏବଂ ମାର୍କସ୍ ଷ୍ଟୋଇନିସ୍ 47 ବଲ୍ରେ 79 ରନ୍ ଅଧିଗ୍ରହଣ କରି ଟିମ୍କୁ ବିଜୟ ଦେଇଥିଲେ।